ମାଲ ତ ଆସିନି ଆଉ ଉଞ୍ଚା ରେଟ୍ରେ କିଣା ହେଉଛି ଆଉ।
हाँ, बहुत रेट बढ़ गया हर चीज़ का। 100 रुपया पटल, 100 रुपया जोनी, सब तो बेड़ा है। लेकिन क्योंकि 2 दिन बंद हो गया तो इसीलिए बंद हो गया। ये लोग उसका लाभ उठा रहे हैं और क्या।
ଗଭର୍ଣ୍ଣମେଣ୍ଟ କ୍ଲାମ୍ପ ଡାଉନ୍ କରୁନି ନା, ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିବା କଥା। ଗଭର୍ଣ୍ଣମେଣ୍ଟ ଟୋଟାଲି ଏଥିରେ ଫେଲିଓର।
ଭେଣ୍ଡି ଗୁଡ଼ାକ 40 ଟଙ୍କା ଥିଲା, 60 ଟଙ୍କା, 80 ଟଙ୍କା କହୁଛନ୍ତି। କଲରା ଥିଲା 40, 100 କହୁଛନ୍ତି। ତ ଆଉ କ'ଣ, ଗୋଦାମରେ ମାଲ ଅଛି, ଟ୍ରକ୍ ତ ଆଇଛି, ସବୁ ତ ଠିକ୍ଠାକ୍ ଅଛି।
ଦେଖନ୍ତୁ, କର୍ଫ୍ୟୁ ହଟିବା ପରେ ସ୍ଥିତି ସ୍ୱାଭାବିକ ଧୀରେ ଧୀରେ ହେଉଛି ଏବଂ ଯେଉଁଭଳି ଭାବେ କଟକ ସିଏମ୍ସି ସୂଚନା ଦେଉଥିଲେ ଯେ ସ୍ଥିତିକୁ ଆୟତ୍ତକୁ ଅଣାଯାଉଛି ଏବଂ କେଉଁଭଳି ଭାବେ ଜନଜୀବନ ସ୍ୱାଭାବିକ ହେବ ତାପରେ ଦୃଷ୍ଟି ଦିଆଯାଇଛି ଏବଂ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାରୁ ଯେଉଁ ରହିଥିଲା ନଜିର ରହିଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କର୍ଫ୍ୟୁ କୋହଳ ହେଲା ପରେ ପୋଲିସ ସାଦା ପୋଷାକରେ ରହିବେ ଏବଂ ଯେଉଁ ଛକରେ ସନ୍ଦେହ କରାଯିବ ବା ଯେଉଁ ଛକରେ ଉପଦ୍ରବକାରୀଙ୍କ ସଂଖ୍ୟା ବଢ଼ିବାର ନଜର କରାଯିବ, ସେମାନଙ୍କ ଉପରେ ସିଧାସଳଖ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସିଧା ଆମେ କହିପାରିବା, ଆମେ ବର୍ତ୍ତମାନ ଅଛୁ କଟକର ଯେଉଁ ଛତ୍ରବଜାର ହାଟ ରହିଛି, ହାଟର ସ୍ଥିତି ଦେଖାଇବୁ, କହିବି ସହଯୋଗୀ କହିବି ଦେଖାଇବେ। କାରଣ ଯେତେବେଳେ ସାଧାରଣ ଲୋକେ ଆସୁଛନ୍ତି ବର୍ତ୍ତମାନ, କାରଣ 2 ଦିନ ଧରି ଯେଉଁଭଳି ଭାବେ ଘରେ ରହୁଥିଲେ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ଯେତେବେଳେ କର୍ଫ୍ୟୁ ରହିଥିଲା, କର୍ଫ୍ୟୁ ବଳବତ୍ତର ରହିଥିଲା, ମାର୍କେଟ ଏକ ପ୍ରକାର ବନ୍ଦ ରହିଥିଲା ଏବଂ ମାର୍କେଟ ଖୋଲିବା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲୋକେ ଆସୁଛନ୍ତି, ପରିବାପତ୍ର ନେଉଛନ୍ତି ଏବଂ ସିଧା ହଟେ ଆଲୋଚନା କରିବା।
କର୍ଫ୍ୟୁ ଗୋଟେ ଦିନରେ ଆଜି ପରିବା ଡବଲ ରେଟ୍ ହେଇଗଲା।
କାହିଁକି ଡବଲ ରେଟ୍ ହେଇଛି ଆପଣ?
ଯେହେତୁ ମାଲ ଆସିପାରିଲା ନାହିଁ, ସେଥିପାଇଁ ଡବଲ ରେଟ୍ ହେଇଗଲା।
ସେମାନେ କିଣୁଛନ୍ତି,
ସେମାନେ ବିକୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ପ୍ରତିକ୍ରିୟା ରହୁଛି। ଭାଇ, ପରିବା ରେଟ୍ ଡବଲ ହେଇଯାଇଛି, ଆପଣ ଉଚ୍ଚା ରେଟ୍ରେ କିଣୁଛନ୍ତି ନା କ'ଣ ଘଟଣା?
ମାଲ ତ ଆସିନି ଆଉ ଉଞ୍ଚା ରେଟ୍ରେ କିଣା ହେଉଛି ଆଉ।
ଯୋଉ ରେଟ୍ କିଣା ହେଉଛି ସେଇ ରେଟ୍ରେ ବିକ୍ରି ହେଉଛି।
ଲୋକସାନି ଯେଉଁ ରେଟ୍ରେ ବିକିଲେ ସେଇ ରେଟ୍ରେ ଲୋକସାନି ହେଉଛି, ଅଧା ପଚା ଅଧା ସଢ଼ା।
ଲୋକ ଆସୁଛନ୍ତି, ଲୋକ?
ହଁ, ଲୋକ ଆସୁଛନ୍ତି, ସ୍ୱାଭାବିକ ହେଲା ଲୋକ ଆସୁଛନ୍ତି।
ଯେହେତୁ ହାଣ୍ଡିଶାଳ ଉପରେ ମାଡ଼ ହେଇଛି, କାରଣ ଯେତେବେଳେ 2 ଦିନ ଧରି ଯେତେବେଳେ କଟକବାସୀଙ୍କ ବନ୍ଦ ରହିଥିଲା, ସହର ବନ୍ଦ ରହିଥିଲା, ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ତାର ପ୍ରଭାବରେ ସାଧାରଣ ଲୋକେ ମାର୍କେଟ ଆସିପାରୁନଥିଲେ, ପରିବାପତ୍ର ନେଇପାରୁନଥିଲେ, ଯେଉଁ ପରିବା ଗାଡ଼ି ଆସିବାର ଥିଲା ସେଗୁଡ଼ିକ ଆସିପାରୁନଥିଲା ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ପରିବା ମାର୍କେଟରେ ଏକ ପ୍ରକାର ଝଟକା ଲାଗିଛି କହିପାରିବା। ଏବଂ ଯେଉଁ ବେପାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଉଚ୍ଚା ଦରରେ କିଣୁଛନ୍ତି, ସେମାନେ ଉଚ୍ଚା ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଭାଇ, ପରିବା ରେଟ୍ ସ୍ୱାଭାବିକ ଅଛି ନା ବଢ଼ିଛି?
ଭାଇ, ପରିବା ରେଟ୍ ଯାହା କମ୍ ରେଟ୍ ପୁରା ବିକ୍ରି ହେଲେ ଭୁବନେଶ୍ୱର ପଠା ହେଉଛି। ଆଉ ଏଠି ଦେଖିଲା ବେଳକୁ ବଜାର ଖୋଲିବ ବୋଲି କ'ଣ ମାନେ ଅଛି? ଦେଖିଲା ବେଳକୁ ବଜାର ଖୋଲିଛି, ଆଉ ଗରାଖ ଅଧିକା ହେଲେ କ'ଣ ହେବ? ପରିବା ତ ନାହିଁ, ଆଉ ଏଠି ବିକ୍ରି ହେଲା ନା ଭୁବନେଶ୍ୱର ପଠା ହେଲା। ଏଠି ସରିବ କାହିଁ, ସେଠି ପବ୍ଲିକ୍ ଖାଇଲେ। ଆଉ କ'ଣ କରିବା ଭାଇ?
କଟକ ଭାଇଚାରାର ସହର କୁହାଯାଉଥିଲା ଏବଂ 2 ଦିନ ଧରି କର୍ଫ୍ୟୁ ଯେତେବେଳେ ଲାଗି ରହୁଥିଲା ଏବଂ 2 ଦିନ ପରେ ଯେତେବେଳେ ପରିବା ମାର୍କେଟ ଖୋଲା ରହିଛି, ନିଶ୍ଚିତ ଭାବରେ ପରିବା ମାର୍କେଟରେ ଦରଦାମ ବଢ଼ିବା ଦେଖିଦେଇଛି। ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଛି ପରିବା ରେଟ୍ କାହିଁକି ବଢ଼ିଛି। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଟିକେ କହିବେ, ମ୍ୟାଡ଼ାମ୍, ପରିବା ରେଟ୍ ସ୍ୱାଭାବିକ ଅଛି ନା ବଢ଼ିଛି?
हाँ, बहुत रेट बढ़ गया हर चीज़ का। 100 रुपया पटल, 100 रुपया जोनी, सब तो बेड़ा है। लेकिन क्योंकि 2 दिन बंद हो गया तो इसीलिए बंद हो गया। ये लोग उसका लाभ उठा रहे हैं और क्या। ये लोग भी 2 दिन घर में बैठे हुए थे, कोई उन लोग को भी पैसा चाहिए तो बढ़ा के लेंगे ही, उनका भी तो है। ठीक है भैया, thank you.
ବହୁତ ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଛି, ଗ୍ରାହକଙ୍କ ପ୍ରତିକ୍ରିୟା ରହିଛି, ଯେତେବେଳେ ବେପାରୀମାନଙ୍କ ପ୍ରତିକ୍ରିୟା ରହିଛି। ବେପାରୀମାନଙ୍କ କହିବା ଅଭିଯୋଗ ଅନୁଯାୟୀ ଯେତେବେଳେ ପରିବା ରେଟ୍ ବନ୍ଦ ରହିଲା ବା 2 ଦିନ କର୍ଫ୍ୟୁ ବନ୍ଦ ରହି ଯୋଗୁଁ କଟକ ବନ୍ଦ ରହିଲା, 2 ଦିନ ପରେ ଯେତେବେଳେ ମାର୍କେଟକୁ ପରିବା ଆସିଲା ନାହିଁ ଏବଂ ସେମାନେ ଚଢ଼ା ଦରରେ ପରିବା କିଣୁଛନ୍ତି ଏବଂ ଯାହାଦ୍ୱାରା ଏକ ପ୍ରକାର ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ସିଧାସଳଖ କହିବା ହାଣ୍ଡିଶାଳରେ ମାଡ଼ ହୋଇଛି। ଏବଂ ପୁରା ତମାମ ଦୃଶ୍ୟ ଦେଖାଇବି, ଇଏ ହେଉଛି ସେଇ ହାଟର ଦୃଶ୍ୟ ଦେଖାଇବି ପୁରା କେଉଁଭଳି ଭାବରେ ଯେତେବେଳେ ହାଟରେ ନିଶ୍ଚିତ ଭାବରେ ଯେତେବେଳେ 2 ଦିନ ଧରି କଟକ ଏକ ପ୍ରକାର କର୍ଫ୍ୟୁ ଦ୍ୱାରା ବନ୍ଦ ରହିଥିଲା ଏବଂ ତାର ପ୍ରଭାବରେ ଯେତେବେଳେ ଆଜି ଯେତେବେଳେ କର୍ଫ୍ୟୁ ହଟିଛି, ନିଶ୍ଚିତ ଭାବରେ ପରିବା ମାର୍କେଟରେ ଏକ ପ୍ରକାର ସିଧାସଳଖ ଭାବେ କହିପାରିବା ପରିବା ମାର୍କେଟରେ ଏକ ବଡ଼ ଝଟକା ଲାଗିଛି। ଏବଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ କିଛି ଗ୍ରାହକ ବା କିଛି ବ୍ୟବସାୟୀ, ଯେଉଁଭଳି ସୂଚନା ଦେଉଥିଲେ ଯେତେବେଳେ ପରିବାର କିଣା ଚାହିଦା ରେଟ୍ ରହିଛି। ଆଜ୍ଞା, ପରିବା ରେଟ୍ ସ୍ୱାଭାବିକ ରହିଛି ନା ବଢ଼ିଛି ଆଜ୍ଞା?
ବହୁତ ବଢ଼ିଛି।
2 ଦିନ କର୍ଫ୍ୟୁ ପାଇଁ ବଢ଼ିଛି। ସେମାନେ ଅଭିଯୋଗ କରୁଛନ୍ତି ଯେହେତୁ ଆମେ କିଣା ଯେହେତୁ ଅଧିକା ରହିଛି, ଆଜି ମାର୍କେଟ ପ୍ରାଇସ୍ ସେଥିପାଇଁ ବଢ଼ିଛି।
ବହୁତ ବଢ଼ିଛି।
ବଢ଼ିଛି ନିଶ୍ଚିତ ଭାବରେ ଗ୍ରାହକଙ୍କ
ଶୁଣନ୍ତୁ, ଏ ପାଇଁ ଗଭର୍ଣ୍ଣମେଣ୍ଟ ହେଉଛି ହୋଲ୍ ମାନେ ରେସ୍ପନ୍ସିବଲ୍।
ସାର୍, କାହିଁକି?
ଗଭର୍ଣ୍ଣମେଣ୍ଟ କ୍ଲାମ୍ପ ଡାଉନ୍ କରୁନି ନା, ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିବା କଥା। ଗଭର୍ଣ୍ଣମେଣ୍ଟ ଟୋଟାଲି ଏଥିରେ ଫେଲିଓର।
ନିଶ୍ଚିତ ଭାବରେ ଅନେକ ଲୋକଙ୍କ ପ୍ରତିକ୍ରିୟା ରହୁଛି, ଅନେକ ଗ୍ରାହକଙ୍କ ପ୍ରତିକ୍ରିୟା ରହୁଛି ଯେ ପରିବା ବଜାରରେ ଏକ ପ୍ରକାର ଚଡ଼କ ପଡ଼ିଛି ଏବଂ ସିଧାସଳଖ ଭାବେ କହିପାରିବା ଯେତେବେଳେ ପରିବା ବଜାର ରେଟ୍ ବଢ଼ିଛି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସ୍ୱାଭାବିକ।
ଆଳୁ 50 ହେଲା, 70 କରିଦେଇଛନ୍ତି।
70 ଆଳୁ?
ହଁ, 70 ଟଙ୍କା ଆଳୁ ପା।
ଆପଣ ନେଇକି ଆସିଲେ ଆଳୁ?
ନା, ମୁଁ ବା ବୁଲୁଛି କିଣିବି ବୋଲିକା।
ଆଉ କ'ଣ କ'ଣ ବଢ଼ିଛି ଆଜ୍ଞା?
ଭେଣ୍ଡି ଗୁଡ଼ାକ 40 ଟଙ୍କା ଥିଲା, 60 ଟଙ୍କା, 80 ଟଙ୍କା କହୁଛନ୍ତି।
ସେମାନେ କହୁଛନ୍ତି ସେମାନେ କହୁଛନ୍ତି ଆମକୁ କିଣା ଅଧିକା ପଡ଼ିଛି।
କଲରା ଥିଲା 40, 100। କହୁଛନ୍ତି ତ। ଆଉ କ'ଣ, ଗୋଦାମରେ ମାଲ ଅଛି, ଟ୍ରକ୍ ତ ଆଇଛି, ସବୁ ତ ଠିକ୍ଠାକ୍ ଅଛି। ରେଟ୍ କ'ଣ ବଢ଼ିଛି?
ଗ୍ରାହକଙ୍କ ପ୍ରତିକ୍ରିୟା ହେଉଛି, ଯେତେବେଳେ ଆଳୁ କିଲୋ ସାଧାରଣତଃ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ 50ରୁ 70 ଟଙ୍କା ଅନେକ ଜାଗାରେ ଆଳୁ ବିକ୍ରି ହେଉଛି ବୋଲି ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଯେଉଁ ପରିବା, ଦୈନନ୍ଦିନ ପରିବା, ଭେଣ୍ଡି କଥା କୁହନ୍ତୁ, କଲରା କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ସମସ୍ତ ପରିବା ଏକ ପ୍ରକାର ଝଟକା ଲାଗିଛି। ସମସ୍ତ ପରିବା ବଜାରରେ ଏକ ପ୍ରକାର ବଡ଼ ମାଡ଼ ରହିଛି ସିଧାସଳଖ ଭାବେ କହିପାରିବେ, ଏବଂ ଯାହାଦ୍ୱାରା ଖାଉଟି ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇଛନ୍ତି ଏବଂ ଦାବି ରଖିଛନ୍ତି ତୁରନ୍ତ ଇଏ ଦରଦାମ ଉପରେ ନିୟନ୍ତ୍ରଣ କରାଯାଉ, ସରକାର ଏକ ପ୍ରକାର ନିୟନ୍ତ୍ରଣ ଆଣନ୍ତୁ, ନଚେତ୍ ନିଶ୍ଚିତ ଭାବରେ ଖାଉଟିମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ଭୁବନେଶ୍ୱର କ୍ୟାମେରା ସମ୍ୟକ ସହିତ ସରୋଜ ରଥା, ଫୋକସ ପ୍ଲସ।